ଆପଣଙ୍କର ଫେଭରେଟ ଆରକେ ରକଷ୍ଟାର ରୁକୁସୁନା। ଆଉ 3 ନମ୍ବର ଦିନ ସୁଭଦ୍ରା ଶକ୍ତି ମେଳା ବିଟିଆଇ ଗ୍ରାଉଣ୍ଡ ଝାରସୁଗୁଡ଼ାକେ। ଆଉ ବହୁତ ଏକ୍ସାଇଟେଡ ଅଛେ ସମସ୍ତେ, ମତେ ଲାଗୁଛେ ଅଡିଏନ୍ସ ବି ଏକ୍ସାଇଟେଡ ଅଛନ୍। ତ ମାନେ ଟୋଟାଲ ମାନେ ଆମର ମିଶନ ଶକ୍ତି, ତାପରେ ସୁଭଦ୍ରା ଶକ୍ତି ମେଳାର ଯେତେ ବି ମାନେ ପ୍ରଶାସନର ଯେତେ ବି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଲାଗି ଆଜି ଆମେ ଏତ୍କି ସୁନ୍ଦର ମଚାନ ପାଇଛୁ, ଏତ୍କି ସୁନ୍ଦର ଅଡିଏନ୍ସ ବି ପାଇଛୁ। ତ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ବିଲକୁଲ ଜବରଦସ୍ତ, ଅଡିଏନ୍ସ ତ ବହୁତ ଜୋଶରେ ଅଛନ୍, ମୁଁ ବି ବହୁତ ଜୋଶରେ ଅଛେ। ଆଉ ଟିକେ ଖେଳ ହବ ଆଉ।
ସବକୁ ମୋର ଜୁହାର। ମୋର ନାଁ ସୋଜଲ ପ୍ରଧାନ। ଆଉ ମୁଇଁ ଜିଲ୍ଲା ସ୍ତରୀୟ ସୁଭଦ୍ରା ଶକ୍ତି ମେଳା 2024 ପ୍ରଥମ ଥର ଲାଗି ଆମର ଝାରସୁଗୁଡ଼ା ଜିଲ୍ଲାରେ ଆନୁଷ୍ଠାନିକ ହିସାବରେ ଆୟୋଜିତ କରାଯାଇଛି। ବହୁତ ସୁନ୍ଦର ହିସାବରେ ଇନ କଳା ସଂସ୍କୃତି, ଐତିହ୍ୟ, ପରମ୍ପରାର ଗୋଟେ ସୁନ୍ଦର ସଙ୍ଗମ ଦେଖିବାର ଲାଗି ମିଳିଛି। ଆଉ ଆମର ସୁଭଦ୍ରା ମା ମାନେ ବହୁତ ଗୁଡା SHG stall ଲଗା ହେଇଛି। ଆଉ ଆମର ଝାରସୁଗୁଡ଼ା ଜିଲ୍ଲାର ବି ଲଗା ହେଇଛି, ଆଉ ଝାରସୁଗୁଡ଼ା ବାହାରୁ ବି ଷ୍ଟଲ ମାନେ ଅଣା ହେଇଛି। ଆମର ନାରୀ ସଶକ୍ତିକରଣ ଦେଖିବାର ଲାଗି ମିଳିଛି ସୁଭଦ୍ରା ଶକ୍ତି ମେଳା 2026 ଝାରସୁଗୁଡ଼ାରେ। ଆଉ ଆଜି ମୋର ଛୁଆ ମାନେ ଓଡ଼ିଶୀ କଲେ। ମୋର ଡାନ୍ସ ଏକାଡେମୀ ଅଛି, ସଲତା ଡାନ୍ସ ଏକାଡେମୀର ଛୁଆ ମାନେ ବହୁତ ସୁନ୍ଦର ହିସାବରେ ଆଜି ଓପନିଂ ଡାନ୍ସ କଲେ, ଓଡ଼ିଶୀ ଡାନ୍ସ କଲେ, ଆହେ ନୀଳ ଶୈଳ। ଆଉ ଆଜି ଆମର କଳା ସଂସ୍କୃତି ଭରି ଦେଇଥିଲା ଆମର ସୁଭଦ୍ରା ଶକ୍ତି ମେଳା 2026। ଆପଣ ମାନେ ବି ଆସୁନ୍, ନ୍ୟୌତା ରହେଲା ଆମର ଝାରସୁଗୁଡ଼ା କି। ଜୁହାର।
ଆମେ ରାଇଜ ଅପ୍ ଡାନ୍ସ ଷ୍ଟୁଡିଓ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ନୁ ଆସିଛୁ। ଇନେ ଆମର ଛୁଆମାନେ ଡେ 1 ନୁ ପରଫର୍ମାନ୍ସ ଦେଉଛନ୍। ଆଉ ଓପନିଂ ଡାନ୍ସରେ ରାଇଜ ଅପ୍ ଡାନ୍ସ ଷ୍ଟୁଡିଓର ଓଡ଼ିଶୀ ଡାନ୍ସ ଛୁଆମାନେ ପରଫର୍ମ କରିଥିଲେ। ଆଉ ଆଜି, କାଲି ବି ଆମ ପରଫର୍ମାନ୍ସ ଥିଲା ଛୁଆମାନଙ୍କର। ଆଜି ଆମେ କାଲି ମା କାଲି ଉପରେ ପରଫର୍ମାନ୍ସ ଦେଇଛୁ। ଆଉ ସମ୍ବଲପୁରୀ ଡାନ୍ସ ବି ହଉଛେ। ସୁଭଦ୍ରା ଶକ୍ତି ମେଳା ଥି ଯେ ଛୁଆମାନେ ପରଫର୍ମାନ୍ସ ଦେଇଛନ୍, ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆମର ଡିଷ୍ଟ୍ରିକ୍ଟର ସବୁ ଅଧିକାରୀ ମାନକେ ଯେ ଏମାନଙ୍କର ଲାଗି ଆମର ଛୁଆମାନକେ ଗୋଟେ ଷ୍ଟେଜ ବି ମିଲୁଛେ। ଆଉ ସବୁ ଯେ SHG ଯେ ମହିଳାମାନେ, ନାନୀମାନେ, ଇମାନକେ ବି ଏତ୍କି ସୁବିଧା ଦେଉଛନ୍ ଡିଷ୍ଟ୍ରିକ୍ଟର ଅଧିକାରୀ ମାନେ ଯେ ନିଜର ଇମାନେ ଘରୁଆ ଜିନିଷକେ ଘରେ ବନେଇକି ବିକିକି ନିଜର ଇନକମ୍ ବଢେଇ ପାରୁଛନ୍। ତ ମୁଇଁ ଧନ୍ୟବାଦ ଜଣାଇବାକୁ ଚାହିଁବି ଡିଷ୍ଟ୍ରିକ୍ଟ ଅଧିକାରୀ ମାନକେ ଯେ କି ଆମକେ ଏତେ ଭଲ ଷ୍ଟେଜଟେ ଦେଇଛନ୍। ଆଉ ଆମେ ଆଶା କରୁଛୁ କମିଂ ଏଭ୍ରି ଇୟର ଆମକେ ଏଇ ଅପରଚୁନିଟି ମିଲୁ ଯେ ଆମେ ଆମର ଛୁଆମାନକେ ଇ ଡିଷ୍ଟ୍ରିକ୍ଟରେ, ଇ ଷ୍ଟେଜରେ ଆମେ ପରଫର୍ମ କରେଇ ପାରୁ। ଧନ୍ୟବାଦ।